ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ପୁରା 4 ଦିନ ପରେ ଭିଡ଼ିଓ ଆସୁଛି, ତ ବହୁତ ଜଣଙ୍କର ମୁଣ୍ଡ ପୁରା ଟିଣ ହେଇକି ଅଛି। ତ ଆପଣ ସମସ୍ତେ ଗାଳି ଦେବା ପାଇଁ ଚାହୁଁଥିବେ, ବାକି ମୁଁ କହିଦେଉଛି, ଯେଉଁମାନେ ଯେଉଁମାନେ ଗାଳି ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ୍ ଯାଇକି ପୁରା ସଦି ଦିଅନ୍ତୁ, ହେଲା। ମୁଁ ସବୁ କମେଣ୍ଟ ରିପ୍ଲାଏ ଦେବି, ଓକେ। ବାକି ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଦେଖନ୍ତୁ, ବହୁତ ଦିନ ହେଲା ମୋତେ ଗୋଟେ କ୍ୱେଶ୍ଚନ୍ ଆସୁଛି, ପାଖାପାଖି ହେଇଗଲା 5 ମାସ ହେଇଗଲା, ହେଲା। କଣ୍ଟିନ୍ୟୁ ପ୍ରାୟ ଭିଡ଼ିଓରେ ମୋର ଗୋଟେ ଦୁଇଟା ହେଲେ ବି ସେଇ ଟାଇପ୍ର କମେଣ୍ଟ ଆସେ, ହେଲା। ତ ସେଥିପାଇଁ ସେ କମେଣ୍ଟର ଆନ୍ସର୍ ଆଜି ଦେବି। କ୍ୱେଶ୍ଚନ୍ଟା ହେଉଛି କ'ଣ ନା, ଏଇ ଯେଉଁ କାର୍ଟା ମୁଁ ଆଣିଛି, ହେଲା, ଦେଖିଦିଅନ୍ତୁ କାର୍ଟାକୁ ଭଲକି ଦେଖିଦିଅନ୍ତୁ। ହଣ୍ଡାଇର ଗ୍ରାଣ୍ଡ i10, ଯେଉଁଟାକି ଆସ୍ତା ମଡ଼େଲ, ମାନେ ଟପ୍ ମଡ଼େଲଟା। ତ ସେଇ କାର୍ଟା ମୁଁ ଆଣିଛି ଆଜିଠୁ 5 ମାସ ପୂର୍ବରୁ। ତ ଯେବେଠୁ ଆଣିଛି ଏଇ କାର୍, ସେବେଠୁ ମୋତେ ସେଇ କ୍ୱେଶ୍ଚନ୍ଟା ଆସିଛି, ହେଲା, କି ଭାଇ, ଏଇ ଯେଉଁ କାର୍ଟା ଆଣିଛ, ଏଇଟା ଫାଇନାନ୍ସରେ ଆଣିଛ ନା କ୍ୟାସ୍ରେ ଆଣିଛ? କାହିଁକିନା 9 ଲକ୍ଷ ଟଙ୍କା କାର୍ ରେଟ୍ ଅଛି, ଆଉ ଏତେ ଟଙ୍କା ଇନକମ୍ କରିବାର ମୋର ଔକାତ ନାହିଁ। ତ ବାକି ଏଇ କାର୍ଟା ଯେଉଁ ଆଣିଛ, ଏଇ କାର୍ଟା ଆଣିବା ପାଇଁ ତୁମକୁ ପଇସା ଦେଲା କିଏ? ତ କିଏ ଦେଲା, ମୁଁ ଏଇଟା ଫାଇନାନ୍ସରେ ଆଣିଛି ନା କ୍ୟାସ୍ରେ ଆଣିଛି, ଆଜି ଯିଏ ପଇସା ଦେଇଛି ମୁଁ ତାଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି, ମାନେ ଦେଖା କରେଇଦେବି। ତ ଟେନସନ୍ ନିଅନ୍ତୁ, ଭିଡ଼ିଓରେ ଆଜି ଦେଖିବେ ଆକ୍ଚୁଆଲି ପଇସା କିଏ ଦେଇଥିଲେ କାର୍ ଆଣିବା ପାଇଁ, ଓକେ। ତ ଯାହା ବି ହଉ, ଆଜିର ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ ହେବ, ଆଉ କ'ଣ କେମିତି ସବୁ ଥିଲା, କାହିଁକି ଭିଡ଼ିଓ ଛାଡ଼ୁନଥିଲି, ସବୁ କିଛି ଆଜି ଭିଡ଼ିଓରେ କହିବି। ବାକି ଚାଲନ୍ତୁ ଘର ଭିତରକୁ ଯିବା, ଗେଲି ଅଛନ୍ତି ସେଠି କି ତାଙ୍କଠୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ଗେଲ ଭାଉଜ, କ'ଣ ଚାଲିଛି?
ନଡ଼ିଆ ଚକଟା।
ନଡ଼ିଆ ଚକଟା। ଟିକେ ଗୁଡ୍ ମର୍ଣ୍ଣିଂ ହାଇ କରିଦିଅ। ହଁ, ସେଇ ହାତରେ ହବ, କର।
Good morning hi.
Good morning high, ଠିକ୍ ଅଛି। ବାକି ଏଇଠି ଦେଖିଦିଅନ୍ତୁ ପର୍ସନାଲ କ'ଣ ଚାଲିଛି?
ପିଠା କରୁଛି।
ପିଠା କରୁଛ, ଦେଖିଦେବା କି ପିଠା କ'ଣ ତିଆରି ଚାଲିଛି। ଚକୁଳି, ଓକେ, ଦେଖିଦିଅନ୍ତୁ, ଚକୁଳି ପିଠା ତିଆରି ଚାଲିଛି। ବାକି ଗେଲେ ଟିକେ ଖାଲି ଗୁଡ୍ ମର୍ଣ୍ଣିଂ କରିଦିଅ।
Good morning.
ଦେଖି ଟିକେ କମେଣ୍ଟ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ। ସକାଳୁ ସକାଳୁ ଚକୁଳି ପିଠା ତିଆରି ଚାଲିଛି। ଏମିତି କିଛି ଭ୍ୟୁ ଅଛି ଶ୍ୱଶୁର ଘରେ, ଠିକ୍ ଅଛି।
ଚାଉଳ ବିରି।
ଚାଉଳ ବିରି, ଓକେ, ଠିକ୍ ଅଛି। ଦେଖ ସିନ୍ଟା, ଏତିକି ତିଆରି କରି ରଖିଛ ନା?
ଏଇଟା ହେଲାନି।
ଫାଟି ଫୁଟା ଗଲା ତ? ହଁ, ଚଳିବ ଆଉ, ଘରେ ତ ଖାଇବ ଆଉ କ'ଣ ଅଛି। ଚାଲ, ଗେଲିଙ୍କ ଘର ତରଫରୁ ମୋତେ ଯେଉଁ ଗୋଟେ ଗଭର୍ଣ୍ଣମେଣ୍ଟ ଚପଲ ମିଳିଛି, ତାକୁ ଟିକେ ପିନ୍ଧିଦିଅ। ପିନ୍ଧିକି ଟିକେ ବାରି ପଟ ଆଡ଼କୁ ଯିବା, ଠିକ୍ ଅଛି। ଦେଖ, ମୁଁ କହିଦେଉଛି, ଆଜିର ଏଇ ଯେଉଁ ଭିଡ଼ିଓଟା ପୁରା ସୁଟ୍ ହେଉଛି ନା, ଏଇଟା ଟୋଟାଲି ମୁଁ ଆଇଫୋନ୍ରେ ସୁଟ୍ କରିବି। ମୋର ଯେଉଁ ଆଇଫୋନ୍ 15 ଅଛି, ସେଇଥିରେ ସୁଟ୍ କରିବି, ଠିକ୍ ଅଛି। ତ କ୍ୱାଲିଟି କେମିତି କ'ଣ ରହୁଛି ଆପଣ କହିବେ। କ୍ୟାମେରାରେ ସୁଟ୍ କଲେ ତ ଗୋଟେ ପ୍ରକାର ଆସେ, ଆଇଫୋନ୍ରେ ସୁଟ୍ କଲେ ଆଉ ଗୋଟେ ପ୍ରକାର ଆସେ, ହେଲା। ଆପଣଙ୍କୁ ମାନେ କେଉଁଥିରେ ସୁଟ୍ କଲେ ଆପଣଙ୍କୁ କ୍ୱାଲିଟି ଭଲ ଲାଗେ, ସେଇଟା କହିବେ। ଆଗରୁ ବି ଆଇଫୋନ୍ରେ ସୁଟ୍ କରି ଭିଡ଼ିଓ ବନେଇଛି, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଇଛି ନା, ଏଡ଼ିଟିଂରେ କି କୌଣସି କିଛି କାମରେ ଏପଟ ସେପଟ ହେଇକି କ୍ୱାଲିଟି ଖରାପ ହେଇଛି। କିନ୍ତୁ ଆଜି ଏ ଭିଡ଼ିଓଟା ପୁରା ଆଇଫୋନ୍ରେ ସୁଟ୍ କରିବି, ତାକୁ ଏଡ଼ିଟିଂ କରିବି ଠିକ୍ଠାକ୍, ବାକି ତାକୁ ଅପଲୋଡ଼ ଯେଉଁ କରିବି ନା, 4K କ୍ୱାଲିଟିରେ ଅପଲୋଡ଼ କରିବି। ଆପଣ ତାକୁ ହାଇ କ୍ୱାଲିଟି କରିକି ଭିଡ଼ିଓଟା ଦେଖନ୍ତୁ, ବାକି କେମିତି କ'ଣ ରହୁଛି କ୍ୱାଲିଟି ସେଇଟା କମେଣ୍ଟ କରି କହିବେ। ବାକି ଆଗକୁ ମୁଁ ଯେଉଁ ଭିଡ଼ିଓ ବନେଇବି, ସେଇଟା କ୍ୟାମେରାରେ ବନେଇବି ନା ଏଇ ଆଇଫୋନ୍ରେ ବନେଇବି, ସେଇଟା ବି ଟିକେ କହିଦେବେ, ଠିକ୍ ଅଛି। ଆଜି ଭିଡ଼ିଓ ପୁରା ଟୋଟାଲି ଆଇଫୋନ୍ରେ ସୁଟ୍ କରିବି, ଏଡ଼ିଟିଂ ବି ଆଇଫୋନ୍ରେ କରିବି, ଅପଲୋଡ଼ ବି ଆଇଫୋନ୍ରେ କରିବି, ସବୁ ଏଇଥିରେ ହିଁ ହେବ, ବୁଝିପାରିଲେ କି ନାହିଁ? ବାକି ଇଏ ରହିଲା, ଦେଖିଦିଅନ୍ତୁ ଆମ ଶ୍ୱଶୁର ଘର ବାରିଆଡ଼ୁ। ଯିଏ ଦେଖିନ, ମୁଁ ଭଲ ଟିକେ ଦେଖିଦେଉଛି। ଦେଖ, ଇଏ ରହିଲା ଶ୍ୱଶୁର ଘର, ଆଉ ସେଇଠି ତାଙ୍କର ଦୁଆର ମୁହଁଟା ରହିଛି, ଆଉ ଏଠି ରହିଲା ଟ୍ୟୁବୱେଲ୍, ଏଇଟା ହେଉଛି ରୋଷେଇ ଘର, ଏଠି ଧଳ ଧଳ ସେଣ୍ଟର ନା, ସେଠି ଚେୟାର ପଡ଼ିଛି, ଦେଖିଦିଅନ୍ତୁ। ଏଇଠି ମୁଁ ଆଉ ଟିକେ ଆଗରୁ ବସିକି ବ୍ରସ୍ ଫ୍ରସ୍ କରୁଥିଲି, ଠିକ୍ ଅଛି। ଆଉ ଇଏ ରହିଲା ବାରିପଟର ପୁରା ଏରିଆ। ଏମିତି କିଛି ତାଙ୍କର ଯେଉଁ ଛକଟା ଅଛି, ହାଇ ସେଇ ଜାଗାରେ ଦେଖିଦିଅନ୍ତୁ, ମୁଁ ଭଲ ଟିକେ ଜୁମ୍ କରି ଦେଖିଦେଉଛି। ହାଇ ସେଇଟା ଦେଖନ୍ତୁ ଛକ, ହଳଦିଆ ଛକ, ସେଇଠି ବସ୍ ଷ୍ଟପ୍ଟା ହଳଦିଆ କଲର୍ ଦେଖାଉନି କି, ସେଇଟା ବସ୍ ଷ୍ଟପ୍ଟା, ଠିକ୍ ଅଛି। ଏମିତି କିଛି ଭ୍ୟୁ ଅଛି। ଓକେ, ଚାଲ, ପିଠା ପିଠା ହେଉଛି, ପିଠା ତିଆରି ସରୁ, ଖାଇବା, ଖାଇସାରିକି ଯିବା ଗୋଟେ ଜାଗାକୁ, ହେଲା। ମୁଁ ଆପଣଙ୍କୁ ଯାହା ଯାହା କହିଛି, ଯେମିତି ଦେଖା କରେଇବି, ସବୁ କିଛି କରେଇବି, ଟେନସନ୍ ନିଅନ୍ତୁନି, ଓକେ। କ'ଣ କହିଲା?
ସେଇ ଗୋଟେ ପିଠା ଛାଡ଼ିକି ସବୁ ପିଠା ଗୋଲ କରିଛି ଦେଖ।
ମାନେ ସେଇଟା ଗୋଲ କରୁଛନ୍ତି ବୋଲି ସେ ଯାଇକି ମୋତେ ବାରିଆଡ଼ୁ ଡାକି ନେଇଗଲେ, ଦେଖିବୁ ଆସ, ଦେଖିବୁ ଆସ। ସବୁ ପିଠା ଗୋଲ କରୁଛି ଏବେ, ସେଇଟା ଫାଟିଥିଲା ତ କ୍ୟାମେରା ଅନ୍ କଲାବେଳେ। ଓକେ, ଠିକ୍ ଅଛି, ତାହେଲେ ମୁଁ ଦେଖେଇ ଦେଉଛି, ଦେଖିଦିଅନ୍ତୁ ଏମିତି।
ଗୋଲ କରିଥିଲି, ତା ପଛରେ ସବୁ ଗୋଲ।
ନାଇଁ ନାଇଁ, ଠିକ୍ ଅଛି, ମୁଁ ବୁଝିପାରୁଛି। ହଁ, ଠିକ୍ ଅଛି। ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି ଗୋଲ ହେଇକି। ଆରେ ମାନେ ଚକୁଳି ଆଉ କ'ଣ ସାଙ୍ଗରେ ଅଛି? ଆରେ ବା, ସକାଳୁ ସକାଳୁ ତ ଜ୍ୱାଇଁ ପାଇଁ ବଢ଼ିଆ ଚର୍ଚ୍ଚା କରାହେଇଛି। ମଟର ତରକାରୀଟା ଏଇଠି ତିଆରି ହେଉଛି, ଦେଖିଦିଅନ୍ତୁ ଟିକେ ଭଲ କି। ଏଇଠି ତିଆରି ଚାଲିଛି, ହେଲା। ବଢ଼ିଆ ଟେଷ୍ଟି ମଟର ତରକାରୀ କେମିତି ତିଆରି କରନ୍ତି, ବହୁତ ବଢ଼ିଆ ଲାଗେ, ସିରିୟସଲି କହୁଛି। କେଉଁ ଦିନ ଆପଣ ପଳେଇ ଆସନ୍ତୁ, ମୁଁ ଥିଲାବେଳେ ମୁଁ ବୋଉ କହିକି ମଟର ତରକାରୀ ତିଆରି କରିକି ଖୁଆଇବି, ହେଲା। ରୁମ୍କୁ ବର୍ତ୍ତମାନ ଆସିଗଲି। ଏଇଟା ହେଉଛି ଆମ ରୁମ୍, ଯେଉଁଥିରେ ଆମେ ରହୁଛୁ, ଠିକ୍ ଅଛି। ଏମିତି କିଛି ରୁମ୍ ଅଛି, ଦେଖିଦିଅନ୍ତୁ। ଏଇଠି ଆମର ବେଡ୍ ପଡ଼ିଛି, ଯେଉଁଟାକି ପରମାନେଣ୍ଟଲି ପଡ଼ିଛି, ଠିକ୍ ଅଛି। ଚଳାଚଳି ହୁଏ। ଏଇଠି ମୁଁ ଶୋଉଛି ସନ୍ଧ୍ୟାବେଳେ, ଦିନ ସାରା ତ ଶୋଇକି ରହୁଛି। ଆଉ ଏଠି କାମ ସେମିତି କିଛି ନାହିଁ। ବାକି ଏଇଠି ଦେଖ, ମୁଁ ଗୋଟେ ଏସି ବି ତିଆରି କରୁଛି, କେମିତି କ'ଣ ଦେଖନ୍ତୁ। ମାନେ ଗରମ ଏତେ ହେଉଛି ଯେ ଏଇଠି ଗାମୁଛା ବାନ୍ଧିକି ଟେବୁଲ୍ ଫ୍ୟାନ୍ଟାକୁ ଏଇଠି ରଖିଛି, ବାହାରୁ ଥଣ୍ଡା ପବନଟା ଭିତରୁ ଦେବା ପାଇଁ। ଆଉ ଏଠି ଉପରେ ଯେଉଁ ଫ୍ୟାନ୍ଟା ଅଛି, ଇଏ ତ ଉପରୁ ଫ୍ୟାନ୍ ଆସୁଛି ଗରମ ହେବା ପାଇଁ ଅଲଗା ପ୍ରକାର। ରାତିରେ ପ୍ରବଳ ଗରମ ହେଉଛି, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ବାକି ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିବେ, ଦେଖନ୍ତୁ, ଏଇ ଯେଉଁ ଥାକଟା ଅଛି, ଏଠି ତ ଭେରାଇଟି ଜିନିଷ ଅଛି। ଏଇ ଜାଗାରେ ଦେଖିଦିଅନ୍ତୁ, ଇଏ ହେଉଛନ୍ତି ଆମ ସୁପାରି ଆଉ ତାଙ୍କର ଗୋଟେ ବୋଲି ପର୍ସନାଲ, ଠିକ୍ ଅଛି। ଆଗରୁ ଭିଡ଼ିଓରେ ଦେଖିଛି ବହୁତ ଦୂରରୁ, ଆଉ ଥରେ ଦେଖିଦେଲି।
ଫାଇନାଲି ଆମର ଆସିଗଲା, ଦେଖିଦିଅନ୍ତୁ ଏଇଠି ଚକୁଳି ଆଉ ମଟର ତରକାରୀ। ଚକୁଳି ଦେଖନ୍ତୁ, ଗୋଲ ଗୋଲ ଅଛି। ଗଲି ପୁରା ଦେଖାଉଥିଲେ ଭଲ କି। ଏଇ ଦେଖ ଦେଖ, ହଁ, ଗୋଲ ଅଛି ପୁରା। ଦେଖନ୍ତୁ, ଗୋଲ ଗୋଲ ଚକୁଳି ହେଲା। ମୋତେ 50 ଥର ସେ ଦେଖେଇ ସାରିଲେଣି ଯେ ଗୋଲ ଅଛି। ବାକି ଆ ଭିତରେ ପୁର ଚକୁଳି ବି ତିଆରି କରିଥିବ ପୁରା। ନଡ଼ିଆ ପୁର ଦେଇକି ବି ତିଆରି କରିଛନ୍ତି। ଏଇ ଦେଖ, ନଡ଼ିଆ ପୁର ତା ଭିତରେ ଦିଆହେଇଛି। ଆଉ ବାକି ଇଏ ରହିଲା ଆମର ମଟର ତରକାରୀ। ଦେଖିଦିଅନ୍ତୁ, କିଛି ଏମିତି ଅଛି, ଜବରଦସ୍ତ ଟେଷ୍ଟି ହେଲା। ଓକେ, ତାହେଲେ ଷ୍ଟାର୍ଟ କରିବା। ପ୍ରେମ ଫ୍ରେମ ଅଛି ନା ଡାଇରେକ୍ଟ ସେମିତି ପ୍ରେମ ଅଛି? ପ୍ରେମ ତ ରହିବ।
ଗରମ ଅଛି।
କ'ଣ ଆଉ ଗରମ ପ୍ରେମ ଚକୁଳି ବାহ, ଟେଷ୍ଟି। ଛାଡ଼, ଆମର ତ ଗୋଟେ ସାଇଡ଼୍ ନୁହେଁ, ଆମର ତ ଦୁଇ ସାଇଡ଼୍। ଗଲି ଅଳ୍ପ ଦେଉଛି। ବହୁତ ଗରମ ଅଛି ଯେ ଫୁଙ୍କ, ତୁମେ ଫୁଙ୍କ, ଫୁଙ୍କି ଖାଅ। ବହୁତ ଗରମ ନା? ରୁହ, ମୁଁ ତୁମ ଚକୁଳି ବି ଦେଉଛି। ଦେଖ ଚକୁଳିଟା ଟେଷ୍ଟି, ଜବରଦସ୍ତ ନା? ବଢ଼ିଆ ଅଛି ହେଲା ଚକୁଳି ଆଉ ମଟର ତରକାରୀ। ଏ ଗେଲ ଗେଲ ଆସିଲା, ଆଚ୍ଛା ଆଚ୍ଛା ଆଚ୍ଛା। ଆମ ଆମ ହଁ, ଆମ ଆମ ଗୋଟେ ଆଲୁ ତାକୁ ଦେଇଦେବା। ଆଳୁ ଖାଇବ ଦେଖିବ ସେ ସିନା ଇଏ ପିଠା ଖାଇଲେନି, ଆଲୁ ଖାଇବ ନା। ନେଲେ ନେ, ଆଉ ମାଉ ମାଉ। ଦେଖ, ସେ ଟିକେ ଚଟପଟା ହେଲେ ଖାଇବ। ସେ ମିଠା ମିଠା ଏତେ ପସନ୍ଦ ନାହିଁ। ହଁ, ତାର ଟେଷ୍ଟି ଜିନିଷ ଦରକାର। ଆଉ ସେଠି ଖେଳ ନା ଖେଳ ହବ ଏଇନା ତାର। ଆସିକି ମୋ କୋଳରେ ବସିଲା ହେଲା। ଗଲି କ'ଣ ଗୋଟେ ତିଆରି କରିକି ଦିଅ ତାକୁ, ଦେଇଦିଅ। ଆଳୁ ଚକଟା ତ। ଓକେ, ନେଲେ ନେ ହେଲେ ସେ ଆସି ଖାଇଲା ବେଳେ ଏମିତି କୋଳରେ ବସିବ ହେଲା। କୋଳରେ ବସି ଟିକେ ଖାଇବ ସାରେ। ପଖାଳ ବି ଖାଇଦିଅ ନା, ପଖାଳ ଫଖାଳ ଯାହା ଦେଲେ ସେ ସବୁ ଟିକେ
ମୁଁ ଦେଲେ ଖାଇବନି। ମୁଁ ଦେଲେ ସେ ଭାବେ ଛତୁଆ ଦେଇଦଉଛି।
ଇଏ ତାଙ୍କର ଛତୁଆ ଦେଇ ଦେଇ ତାଙ୍କର ମାନେ ଏମିତି ଡରେଇକି ରଖିଛନ୍ତି ଯେ ଗେଲି ଦେଲେ ସେ ଖାଇବେନି। କହିବେ, ନାଇଁ ନାଇଁ, ଇଏ ଡେଞ୍ଜର ଥିବ ନିହାତି। ଖାଇସାରିକି ମା ପୁଅ ବସିଗଲେ ତାଙ୍କର ଜଡ଼ିବୁଟି କାର୍ଯ୍ୟକ୍ରମରେ। ଦେଖନ୍ତୁ, ସେଦିନ ଯାଇକି ମେଳାରୁ ନେଇକି ଆସିଛନ୍ତି ମେଞ୍ଚେ ଜଡ଼ିବୁଟି। ସେ ଜଡ଼ିବୁଟି ସବୁ ଖାଇବା ପାଇଁ ଡେଲି ବସିଯାଆନ୍ତି। ସେଠି ଖିଆ ସରିବ, ତାପରେ ବସିଯିବେ ତାଙ୍କର ଜଡ଼ିବୁଟି ଖାଇବାରେ। ବୁଝିପାରିଲେ କି?
ଟାଣି ରଖିବା ନା ପୁଅ ଗୋରୁ ବସିବ।
କ'ଣ କ'ଣ ଜିନିଷ ଅଛି ସେଥିରେ ଦେଖେଇଦେଲ ଗୋଟେ ଗୋଟେ। କ'ଣ କହନ୍ତି? ଅଳସୀ। ଆଉ ଇଏ ରହିଲା ଦେଖନ୍ତୁ ଅଦା, ତାପରେ ଆଉ ଏଇଟା ଦେଖନ୍ତୁ ଜୁଆଣି।
ଜୁଆଣି।
ଆଉ ଗେଲ ଗୋଟେ କ'ଣ କୋବି ଯାଉଛି, ଅଁଳା। ଆମ ତାକୁ ଟିକେ ଦେଲେ ସେ ଖାଇବ। ଦେଖିବ, ବଢ଼ିଆ ବଢ଼ିଆ ଖାଇବ ସେ। ଦେଖ, ତାକୁ ଟିକେ ଜୁଆଣି ଦିଅ।
ଜୁଆଣି।
ହଁ, ଜୁଆଣି ବଢ଼ିଆ ଟେଷ୍ଟି। ଦେଖ, ଜୁଆଣି ଖାଇବ ସେ। ଏ ଗେଲ, ଜୁଆନି ଖାଇବୁ? ଦେଖ ଦେଖ, ଏ ପାକୁମ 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 ପାକୁମ। ଖିଆପିଆ ସାରିକି ଏତିକି ଜିନିଷପତ୍ର ନେଇକି ବାହାରୁଛି। ଦେଖ, ୟା ଭିତରେ କିଏ ଅଛନ୍ତି। ଏଇଠି ବସିଛନ୍ତି ମା ପୁଅ। ଠିକ୍ ଅଛି, କ'ଣ ପାଇଁ ମୁଁ କହୁଛି, ଆଗ ଜିନିଷ ଗୁଡ଼ା ନେଇନିଅ। ଆକ୍ଚୁଆଲି ବାହାରେ ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଉଛି। ଆଉ କରେଣ୍ଟ ସକାଳ ମାନେ ସେଇ 9ଟା ପାଖରୁ ବୋଧେ କରେଣ୍ଟ ନାହିଁ। ପୁଅ ଏତେ ଜୋରରେ କାନ୍ଦିଲା ଯେ ଗରମ ପାଇଁ ଝାଳ ବୋହିକି ତାକୁ ବାଧ୍ୟ ହେଇକି ଏଠି ଏସି ଚଲେଇକି କାରରେ ବସେଇଛି ହେଲା। ଆମେ ଏଠି ପାଖାପାଖି ଅଧଘଣ୍ଟାଟେ ହେଲା ୟାରି ଭିତରେ ବସିଛୁ ଏସି ଚଲେଇକି। ବାକି ଏଇନା ଟିକେ ଯିବା ବ୍ରହ୍ମଗିରି ଯିବା ହେଲା, ଟିକେ କାମ ଅଛି ତ ସାଙ୍ଗରେ କିଛି ଜିନିଷପତ୍ର ନେଉଛି, ସେଗୁଡ଼ା ଟିକେ କାମ ଅଛି, ସେଗୁଡ଼ା ଟିକେ କରିବାର ଅଛି। ଆଉ ଏସିଟା ଯେହେତୁ ଚାଲିଛି, ମୁଁ କହିଲି ଚାଲ ଏଇ ଟାଇମ୍ରେ ଗାଡ଼ି ଏସି ଚଲେଇକି ଏଠି ବସିବା ଅପେକ୍ଷା ଯାଇ କାମ ଗୁଡ଼ା ଶେଷ କରିଦେବା, ସେଥିପାଇଁ ବାହାରିଛି। ଓକେ, ଚାଲ। ଶୋଇପଡ଼ିଛି ନା ଗେହ୍ଲା ପୁରା ଶୋଇପଡ଼ିଛି। ତାର ସଜବାଜ ପାଇଁ ତାର ଜିନିଷପତ୍ର ସବୁ ଆସିଲା ଏଇଥିରେ। ଦେଖ, ସଜବାଜ କରାହବ ତାକୁ ହେଲା। ଏଠି କ'ଣ କହିଲେ, ରାସ୍ତା ପୁରା ଅଣଓସାରିଆ ଅଛି, ମାନେ ଗାଡ଼ି ପୁରା ମେକଅପ୍ ମେକଅପ୍ରେ ଚାଲିଛି ହେଲା। ଯଦି ଟିକେ ଏପଟ ସେପଟ ହେବ, ଗୋଟେ ସାଇଡ଼୍ରେ ପୋଖରୀ ଆଉ ଗୋଟେ ସାଇଡ଼୍ରେ କେନାଲ, ସେଥିପାଇଁ ପୁରା ଜଗି ରଖିକି ଧୀରେ ଧୀରେ ଏଠି ବାହାରିବାକୁ ପଡ଼େ। ପଳେଇ ଆଇଲେ ଯିବା। ଓକେ, ଚାଲ, ବର୍ତ୍ତମାନ ସିଧା ବ୍ରହ୍ମଗିରି ଆଡ଼େ ଆମେ ଚାଲିଲୁ। ବାହାରେ ଖରା ସେତେ ବେଶୀ ନାହିଁ, କିନ୍ତୁ ଗୁଳୁଗୁଳି ପ୍ରବଳ ହେଉଛି, ସେଥିପାଇଁ ଗରମ ପ୍ରବଳ। ଆଉ ତା ସାଙ୍ଗକୁ ଆଜି କରେଣ୍ଟ ନାହିଁ। କରେଣ୍ଟ ନ ରହିଲେ ଅବସ୍ଥା ଯାହା ହୁଏ ଆପଣ ବୁଝିପାରୁଥିବେ, ଆଉ କ'ଣ କହିବି। ବାକି ଇଏ ରହିଲା ଗେଲିଙ୍କର ସେପଟ ଯେଉଁ ହଳଦିଆ ଛକ। ଠିକ୍ ଅଛି, ଆମେ ବର୍ତ୍ତମାନ ଏଇପଟକୁ ଯିବା। ଓକେ, ତ ଫ୍ରେଣ୍ଡ, ଆସି ବର୍ତ୍ତମାନ ବ୍ରହ୍ମଗିରି ମାର୍କେଟରେ ପହଞ୍ଚି ଯାଇଛି। ସବୁଠୁ ପ୍ରଥମେ କ'ଣ କାମ କରିବା ନା, ଇଏ ରହିଲା ଆମ କାର୍। କାର୍ର ପଛପଟେ କିଛି ନାମ ପଞ୍ଜୀକରଣ କରାହେଇନି, ଠିକ୍ ଅଛି। ତ ସେଥିପାଇଁ ସବୁଠୁ ପ୍ରଥମେ ଚ୍ୟାନେଲରେ ଯେଉଁ ନାଁଟା ଅଛି, ସେଇଟା ଗାଡ଼ି ପଛରେ ଆଜି ଲେଖିବା। ଏତେ ଦିନ ହେବ ଲେଖା ହେଇନି। ବହୁତ ଜଣ କହୁଥିଲେ ଭାଇ ନାଁଟା ଲେଖ, ତ ଆଜି ଲେଖିଦେବା। ସେଥିପାଇଁ ଏ ଜାଗାକୁ ଆସିଛି, ଗାଡ଼ି ଏଇଠି ରଖିଦେଇଛି। ଗେଲି ହେରିକା ତାଙ୍କର ଭିତରେ ବସିଛନ୍ତି ମା ପୁଅ। ବାକି ଆମର ଏଇ ଦୋକାନରେ ବର୍ତ୍ତମାନ ଚାଲିଛି ଯେଉଁଟାକି ଲେଖା ଲେଖି ସିନ୍। ଦେଖେଇ ଦେଉଛି କେମିତି କ'ଣ ଲେଖା ହେଇଛି। ଏଇଭଳିଆ କିଛି ରହିବ, ଦେଖନ୍ତୁ, ୟୁଟ୍ୟୁବ୍ ଲୋଗୋ ରହିବ, ତାପରେ ଆମ ଚ୍ୟାନେଲ୍ ନାଁଟା ରହିବ। ଏଇ ଟାଇପ୍ରେ ଯେଉଁ ଲୋଗୋଟା ତ ନାଲିଆ ରହିବ, ଆଉ ଆରଟା ଏଇ ଟାଇପ୍ର କଲର୍ ଲେଖିବା। ସେଇ ଯେଉଁ ନା ତା ସାଇଡ଼୍ଟା, ହଁ, ସେଇ ଟାଇପ୍ର ଯେଉଁ ଦେଖା ହେବ ଟିକେ ଅଧିକ। ହଁ, ଓକେ, ଫାଇନାଲି ଆଜି ଲେଖା ହେଇଯିବ ଆମର ନାଁଟା। ବାକି ଆମର ଗେଲ ହେରିକା କ'ଣ କରୁଛନ୍ତି ଟିକେ ଦେଖିଦେବା।
କ'ଣ ଚାଲିଛି? ଶୋଇଛି ଏ ଗେଲ, ଇଏ ଚୁଟି ବନ୍ଧା ହେଇଛି କ'ଣ ଇଏ?
ମୁଁ ଦେଖିଥିଲା।
ଏ ନିଦ ଭାଙ୍ଗିଲା ହଗିସ୍ ପିନ୍ଧା ପିଲା ଜଣକ।
ଏବେ ପିନ୍ଧିଲା।
ଆକ୍ଚୁଆଲି ଏଇଠି ଏସି ଚାଲିଛି, ମୁଁ ବନ୍ଦ କରିଦିଏ। ଏଠି ଖାଲି ଏଇଟା ଲେଖା ଲେଖି କରିସାରିଲା ପରେ ଆଉ ଗୋଟେ ଜାଗା ଯିବାର ଅଛି, ସେଠି କିଛି କାମ ଅଛି ହେଲା। ଆଜି ଗୋଟେ ବଢ଼ିଆ ଜିନିଷ ଆପଣ ଦେଖିବି ହେଲା, ଟେନସନ୍ ନିଅନ୍ତୁ। ତ ଗାଡ଼ି ଆଣିବା ପାଇଁ ପଇସା କିଏ ଦେଇଛନ୍ତି ସେଇଟା ଆପଣ ଦେଖିବେ, ମଜା ଆସିବ ଜବରଦସ୍ତ। ଇଏ ବର୍ତ୍ତମାନ ମେସିନ୍ରେ କଟିଂ ହେଇକି ପଳେଇ ଆଇଲା। ଇଏ ରହିଲା ଆମ ଲୋଗୋଟା। ପୁରା ଗନ୍ଧିଆ ହେଇକି ପଡ଼ିଛି ଗାଡ଼ି। କେତେ ଦିନ ହେବ ଗାଡ଼ିକୁ ପୋଛାପୋଛି ଧୁଆଧୁଇ ହେଇନି। ଏଗୁଡ଼ାରେ ଡିଟେଲ୍ ଯଦି ଦେଖେଇବି, ଦେଖନ୍ତୁ କେମିତି ଧୂଳି ହେଇକି ପଡ଼ିଛି, ଧୁଆଧୁଇ ହେଇନି। ତାକୁ ଷ୍ଟିକରିଂ ଟିକେ ହେଇଯାଉ, ତାପରେ ଯାଇକି ଆକୁ ଧୁଆଧୁଇ କରିବା, ଠିକ୍ ଅଛି। ମଝିରେ ପୁରା ରହିବ। ବାସ୍, ଏଇ କଲର୍ଟା ହେଲେ କ'ଣ ହେବ ନା, ଏଇଟା ଟିକେ ଡିଟେଲରେ ଦେଖାହେବ ହେଲା, କାହିଁକିନା ଗାଡ଼ିଟା ଅଛି ଟିକେ ବ୍ଲାକ୍ ଟାଇପ୍ର ଦେଖାହେଉଛି। ୟା ପରେ ହ୍ୱାଇଟ୍ ନହେଲେ ଏଇ ଯେଉଁ ୟେଲୋ କଲର୍ ଯେଉଁଟା ରହିଛି, ଏଇଟା ଠିକ୍ଠାକ୍ ଦେଖାହେବ ହେଲା। ଆଉ ଯେଉଁ ଲୋଗୋଟା ରହିବ ସେଇଟା ତ ନାଲିଆ କଲର୍ ରହିବ। ଆଉ ଠିକ୍ ଅଛି। ୱାଓ, କେମିତି କ'ଣ ଲାଗୁଛି କମେଣ୍ଟ କରି କହିଦେବେ, ଠିକ୍ ଅଛି। ଫାଇନାଲି ଏତେ ଦିନ ପରେ ଆମ ଗାଡ଼ିର ନାମ ପଞ୍ଜୀକରଣ ହେଇଗଲା, ଠିକ୍ ଅଛି। ସମସ୍ତେ କହୁଥିଲେ ନା କମେଣ୍ଟ କରିକି ଭାଇ ଲେଖ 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 ବୋଲି, ଫାଇନାଲି ଲେଖିଦେଲି। ବାକି କେମିତି କ'ଣ ଲାଗୁଛି ସେଇଟା ଆପଣ କହିବେ। ଓକେ, ଦେଖିଦିଅନ୍ତୁ, ପୁରା ଜବରଦସ୍ତ ହେଇଛି। ଗରମ ପୁରା ଅଲଗା ପ୍ରକାର ହେଉଛି, ଠିକ୍ ଅଛି। ବାକି ଚାଲ, ଲେଖା ଲେଖି ହେଇଗଲା। ମୁଁ ଏଠି ପେମେଣ୍ଟ ଫେମେଣ୍ଟ କରିକି ବାହାରେ ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଠି ଗଲେ ଆପଣ ଦେଖିବେ, ଠିକ୍ ଅଛି। ଓକେ, କେତେ କ'ଣ ହେଲା ମୁଁ ଟିକେ କରିଦିଏ। ତୁମେ ଘର ପାଖ ଗଲେ ଦେଖିଦେବ। ଆଉ ଗେଲ ଗେଲ କ'ଣ କରୁଛି? କାରବାର ଲାଗିଛି।
ଶୋଇକି ଉଠିଲା।
ଇଏ ପାକୁଆ, ଇଏ ପାକୁଆ ଦେଲେ, ଇଏ ପାକୁଆ, ହାଇଆ ହାଉ ମାଉ ମାଉ ମାଉ, ପୁରା ଦେଖ ପାକୁଆ। ଓକେ, ଚାଲ, ଯାହା ବି ହଉ ଆଜି ଗାଡ଼ିରେ ଲେଖା ହେଇଗଲା, ଟିକେ ଭଲ ଲାଗିଲା। ଆଉ ବାକି ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖନ୍ତୁ ଗୋଟେ ପାଖାପାଖି, 12ଟା 57 ହେଲାଣି। ତାହେଲେ ଆମର ଆହୁରି କାମ ଅଛି ଆଗରେ, ଶେଷ କରିକି ପଳେଇଯିବା, ଠିକ୍ ଅଛି। ଓକେ, ଚାଲ ବର୍ତ୍ତମାନ ବାହାରିଲେ। ଏଇ ଯେଉଁ ଜାଗାଟା ଅଛି, ଏ ଜାଗାର ନାଁ ଅଛି ଢାବା ଛକ। ଏଇଠୁ ଦେଖିଦିଅନ୍ତୁ, ସେଇ ଜାଗାରେ ଦେଖିପାରୁଥିବେ, ପୁରୀ ଏଇଠୁ 18 କିଲୋମିଟର, ଠିକ୍ ଅଛି। ଚାଲ। ବ୍ରହ୍ମଗିରି ମାର୍କେଟ ଭିଡ଼ ପ୍ରବଳ ହୁଏ, କାହିଁକି କହିଲେ ଅଣଓସାରିଆ ରାସ୍ତା ଆଉ ଗାଡ଼ି ଫାଡ଼ି ଲୋକ ଏମିତି ରଖିଦେଇଥିବେ ରାସ୍ତା କଡ଼ରେ। ଦେଖନ୍ତୁ, ଏଇ ଯେଉଁ ଗାଡ଼ି ରଖିଦେଇଛନ୍ତି ସେଇ ଟାଇପ୍ର ସିଆଡ଼େ ବି ଆଗରେ ରଖିଥିବେ, ତ ଜାମ୍ ପୁରା ହେଇଯାଏ। ଏଇ ଟାଇମ୍ରେ ଦ୍ୱିପହର ଟାଇମ୍ ଏତେ ଭିଡ଼ ହେବନି, କିନ୍ତୁ ଅଲଗା ଟାଇମ୍ରେ ପ୍ରବଳ ଭିଡ଼ ହୁଏ, ବିଶେଷ କରିକି ସନ୍ଧ୍ୟା ଟାଇମ୍ରେ ଯଦି ଆସିବେ। ଆସ, କେମିତି ବଇଛନ୍ତି ମା ପୁଅ, ଏ ମା ପୁଅ, ଏ ମା ପୁଅ। ଏ ସେ ଘରେ ସେମିତି ବୁଲୁଥିଲା ସେଇ ଗୋଜିର, ସେମିତି ମାର୍କେଟରେ ଆସି ବୁଲୁଛି।
ଚେଞ୍ଜ କରିଗଲି।
ଓକେ, ଦିଅ। ଓକେ, ତ ବର୍ତ୍ତମାନ ଆମେ ଆସିକି ବ୍ରହ୍ମଗିରି ମାର୍କେଟ ଉପରେ ପୁରା ଆସିକି ଛିଡ଼ା ହେଇଛୁ। ଏଇଠି ଟିକେ କାମ ଅଛି ହେଲା, ସେଇଥିପାଇଁ ଏଇଠି ରହିଲୁ। ଏ ସିଏ ହସୁଛି ଏଠୁ। ଏ ଆଚ୍ଛା ଆଚ୍ଛା, ନା ତାକୁ ଛାଡ଼ି କୁଆଡ଼େ ଯିବୁ? ଏଇପଟେ ଦେଇକି ଆମେ ଯାଉଛୁ, ସେଇ ଉପରକୁ ଯିବା। ସେଇଠି ଗୋଟେ ଅଛି ଦୋକାନ, ଠିକ୍ ଅଛି, ଟେଲର। ଇଏ ରହିଲା ନାଇଟି। କ'ଣ ତମର ଛୋଟ ହେଇଛି, ବଡ଼ ହେଇଯାଇଛି? ହଁ, ସେଠି କ'ଣ ହେଇଯିବ ଦିନକୁ ଦିନ ଇଏ?
ଦିନକୁ ଦିନ ମଣିଷ ଛୋଟ ହେଇଯିବ ବୟସ ବଢିଲା ମାନେ।
ଏତିକି ଛୋଟ ଇଏ।
ସାଇକେଲ ସ୍କୁଟିରେ ମୋର ଦି ପଟ ଗୋଡ଼ ପାଏ, ମୋର ଏବେ ପାଉନି, ମୁଁ ଖାଲି ଏମିତି ଏମିତି ଟଟ ହଉଛି।
ଝିଅ ପିଲାମାନେ ଖାଲି ଛୋଟ ହେଇଯାନ୍ତି ନା ପୁଅ ପିଲାମାନେ ବି?
କଣ ମୋର ତ ଦି ପଟ ଗୋଡ଼ ସାଇକେଲରେ ପାଉଥିଲା, ସ୍କୁଟିରେ ପାଉନି। ସେ ଦେଖିଲା ବେଳକୁ ଆଉ ମଣିଷ ଛୋଟ ହେଇଯାଉଛି କିନ୍ତୁ ବୟସ ଅନୁଯାୟୀ।
ନା, ଖାଲି ଝିଅ ପିଲାମାନେ ଛୋଟ ହେଇଯାନ୍ତି ନା ପୁଅ ପିଲାମାନେ ହେଇଯାନ୍ତି ଛୋଟ?
ପୁଅ ପିଲା ବି ଛୋଟ ହେବେ ବୟସ ଅନୁଯାୟୀ।
ଏ ହେ ଗେଲି। ହଁ ପରା।
ସତରେ।
ମାର୍କେଟର ଭ୍ୟୁଟା ପୁରା ଦେଖିଦିଅନ୍ତୁ ଏମିତି। ଆମ ଗାଡ଼ି ହାଇ ସେଇ ଜାଗାରେ ଅଛି, ଦେଖନ୍ତୁ। ହାଇ ସେଠି ଟିକେ ତା ଉପରେ ଛାତଟା ଦେଖାଯାଉଥିବ। ବାକି ଏମିତି ଭ୍ୟୁ ଅଛି, ପୁରା ଖରା। ଏଇଠି ଗୋଟେ ବଢ଼ିଆ ଚାଉମିନ ଦୋକାନ ଅଛି, ଏଇଟା ଦେଖନ୍ତୁ, ଏଇଠି ଚାଉମିନ ଦୋକାନ। ଏଇଠି ମୁଁ ବହୁତ ଥର ଆଗରୁ ଚାଉମିନ ଖାଇବା ପାଇଁ ଆସିଛି ହେଲା। ସେ ଖାଲି ଟିକେ ଟିକେ ଫିଟିଂ ହେବ ଆଉ। ସେଇଟା ଗୋଟେ ଆଉ ଏଇଟା ଗୋଟେ। ହଁ, ଏଇ ଦୁଇଟା ପ୍ୟାଣ୍ଟ ମୋର ଅଛି, ଦୁଇଟା ଖାଲି ଟିକେ ଫିଟିଂ ହେବ। ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଓକେ, ସୋ ଫ୍ରେଣ୍ଡ, ଦ୍ୱିପହରରେ ଖିଆପିଆ ଏବେ ସରିଲା। ଆକ୍ଚୁଆଲି ବ୍ରହ୍ମଗିରିରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଟାଇମ୍ ଆସି ବର୍ତ୍ତମାନ ସେଇ 2:30 3ଟା ପାଖାପାଖି ହେଇଯିବ ହେଲା। ଆଉ ଗୋଟେ କଥା, ସବୁ ହସିବେ, ଆମେ ଆସିବା ପାଇଁ ଟିକେ ଲେଟ୍ ହେଇଗଲା ବୋଲି ଗେଲିଙ୍କ ଘରେ ସମସ୍ତେ ଭାବିଥିଲେ ଯାହା ହଉ ଆଜି ଆସିଲେନି, ତାପରେ ଦ୍ୱିପହର ଖାଇବାଟା ବଞ୍ଚିଲା। ଭାଇ, ଲେଟ୍ରେ ଆସି ପହଞ୍ଚିଲା ବେଳକୁ ସମସ୍ତଙ୍କ ମନ ଉପରେ ଏଇରକମ ହେଇଛି ସାଙ୍ଗେ ସାଙ୍ଗେ। ମୁଁ ହେଲା, ମୁଁ ମିଛ କଥା କହୁନି, ସତ କି ନାହିଁ କହୁନ? କ'ଣ ମିଛ? କଡ଼ାସ୍କି କାମୁଡ଼ି ଦେବି ହେଲା।
କରିଥିଲା ତ କେତେଥର ଆସିଲାଣି ନାଇଁ।
ଓକେ, ଚାଲ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି ହେଲା। ଦେଖ, ଏଇଠି ବଢ଼ିଆ କେମିତି କିଳା ପୂରେଇକି ଅଣ୍ଡା ସିଝା ହେଉଛି ହେଲା। ଅଣ୍ଡା ହିଁ ଅଣ୍ଡା। ଆପଣଙ୍କୁ ଦେଖନ୍ତୁ, ଏଠି ଆହୁରି ଅଣ୍ଡା ଦେଖାଉଛି, ଦେଖ ଦ୍ୱିପହରେ। ଆରେ, ଏଠି ଅଣ୍ଡା ଯୋଉ ଖୋଳ ଗୁଳା ଥିଲା କୁଆଡ଼େ ଗଲା?
ଫୋପଡ଼ା ହେଇଛି।
ଫୋପାଡ଼ି ଦେଇଛ? ଆହୁରି ଏଇଠି ଚାଲ, ମୁଁ ଦେଖାଉଛି। ଏଇପଟେ ଏଇ ଘରେ ଦେଖ, ଏଇଠି ଦେଖ, ଅଣ୍ଡା ପୁରା କ୍ୟାରେଟ୍ ଥୁଆ ହେଇଛି ହେଲା। ମୁଁ ଆପଣଙ୍କୁ ତ ବହୁତ ଥର କହିଛି ହେଲା, ଶ୍ୱଶୁର ଘର ମାନେ ଅଲଗା ପ୍ରକାର ଭାଇ ଅଣ୍ଡା ହେଲା, ଅଲଗା ପ୍ରକାର ଅଣ୍ଡା ସେଇ ଜାଗାରେ। ଚାଲ ଟିକେ ରେଷ୍ଟ ନେବା ଆଉ।
ରେଷ୍ଟ ନେବେନି, ଇଏ ତ ଆଉ ଶୋଇବନି ନା, ଶୋଇକି ଉଠି ପଡିଛି।
ଶୋଇବନି ବାବା? ବାବା ଟିକେ ଶୋଇପଡ଼ିଲ, ଆମେ ଟିକେ ଶୋଇବା। ୱା ୱା।
ବାବା।
ବାବା ବା, ତାର ଗୋଟେ ବଢ଼ିଆ ଜିନିଷ ଆସିଛି ଏଥିରେ ହେଲା। ମୁଁ ଏଟାକୁ ଆଉ ଟିକେ ପରେ ଅନବକ୍ସିଂ କରିକି ଆପଣଙ୍କୁ ଦେଖେଇବି। ଓକେ, ଆଉ ହଁ, ତୁମର ଏଇ ଯେଉଁ ଶାଢ଼ୀଟା ପିନ୍ଧିଛ, କମେଣ୍ଟ କରିକି ସେଦିନ ପଚାରୁଥିଲେ ବହୁତ ଜଣ କି ଏଇଟା କେଉଁଠୁ ଆଣିଲ, କେତେ ଟଙ୍କା ପଡ଼ିଥିଲା। ଠିକ୍ ଅଛି, ମୁଁ ଆର ଏଇ ଶାଢ଼ୀର ଲିଙ୍କ୍ ଆପଣଙ୍କୁ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍ରେ। ଆପଣ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ତ ସେଥିରେ କ୍ଲିକ୍ କରି ଅର୍ଡ଼ର କରିପାରିବେ। ଓକେ, ଦେଖ, ସାଙ୍ଗେ ସାଙ୍ଗେ ଗେଲି ତାଙ୍କର ଜଡ଼ିବୁଟି ଖୋଲିକି ବସିଗଲେ। ଗେଲ ତା ଡେଇଁ ଡେଇଁକି ପଳେଇଗଲା ତା ଜାଗାକୁ, ଦେଖ।
ଖାଲି କହିଥିଲେ ବାବା ଜଡ଼ିବୁଟି ଦୌଡ଼ି ଯାଇଥିଲି।
ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଗଲା ସେ ସେଠି ହେଲା। ବାକି ଦେଖନ୍ତୁ, ଏଇ ଜାଗାରେ ଆମର ଫ୍ୟାନ୍ଟା ବସେଇ ଦେଇଛି। ଏଠି ଟେବୁଲ୍ ଫ୍ୟାନ୍ ଲାଗିଯାଇଛି ଆଉ ଉପରେ ଆମର ସିଲିଂ ଫ୍ୟାନ୍ ବୁଲୁଛି। ମୁଁ ମୋର ଏଇଠି ଟିକେ ରେଷ୍ଟ ନେବା ପାଇଁ ବର୍ତ୍ତମାନ ଶୋଇଲି ହେଲା। ଓକେ, ତାହେଲେ ମୁଁ ଟିକେ ରେଷ୍ଟ ନିଏ। ମୋତେ ଟିକେ ଜଡ଼ିବୁଟି ମୋତେ ବି ଦିଅ, ଗେଲକୁ ବି ଦିଅ, ମୋତେ ବି ଟିକେ ଦିଅ।
ନେ ନେ।
ଏଇ ନେ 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 ବାବା, ଏଇ ରେ ଦେଖ, ଏ ପାକୁଲ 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 ଦିଅ। ଦେଖ, ଆମର ଆସିଲା ଜଡ଼ିବୁଟି ଏଇଟା। ଏଇଟା ହଉଛୁ ସେ ଯୋଉ ଅଁଳା।
ପୁଦିନାଟା ଭଲ ଲାଗେ।
କ'ଣ କହିଲ?
ପୁଦିନାଟା ଭଲ ଲାଗେ।
ପୁଦିନାଟା, ହଁ, ମୋତେ କିନ୍ତୁ ଏଇଟା ପସନ୍ଦ ଅଛି ତ। ଓକେ, ହଁ, ଖାଅ, ତାକୁ ଆଉ ଟିକେ ଦିଅ। ମୁଁ ଖାଇବ, କାଲୁ କାଲୁ ହଉଛି। ସୁପାରି କିଲର ଆଉ ତାଙ୍କ ନାତି ଦି ଜଣ ସାଇକେଲ ବସିକି ଚାଲିଲେ ଗାଁ ବୁଲିବା ପାଇଁ, ଠିକ ଅଛି।
କହୁଛ?
କଳାସିକି କାମୁଡ଼ି ଦେବି, କଣ ଅସୁବିଧା ହେଇଗଲା? ତୁମର କିଛି ପ୍ରୋବ୍ଲେମ୍ ଅଛି ସୁପାରି କିଲର କହିଲା ବେଳକୁ?
ସବୁବେଳେ କଣ କହୁଛ?
ଆଉ ଥରେ ଥରେ କହିବି ତ?
ସୁପାରି ନେଇକି ତମକୁ ବାଡ଼େଇଥିଲେ କୁହ।
ନାଇଁ, ମୁଁ ସବୁବେଳେ କହିବି ନା ଥରେ ଥରେ କହିବି?
ନା ନା, ଟୋଟାଲ କହିବନି।
ମାନେ ସତରେ ଫାଇନାଲ ପୁରା ଟୋଟାଲ କହିବିନି?
କୁହ, ଆସୁ କହିଦେବି, କହିଦେବ ଯେ।
କୋଉ ଧମକଉଛୁ ଏବେ ହେଲା। ସେଦିନ ଧମକଉଥିଲା, କହିଲେ ତମେ ସବୁ ଯାଇଥିଲ ସେଦିନ ମେଳା, ମତେ ନେଇନ ନା, ମୁଁ ଭିଡ଼ିଓ ନେଇକି ଦେଖେଇବି ବାବାଙ୍କୁ ତମେ ସୁପାରି କିଲର କହୁଛ ବୋଲି, ଏଇଭଳିଆ କହୁଥିଲା। ସିଏ ପୁରା ଏବେ ବ୍ଲାକମେଲ୍ କରିବା ଷ୍ଟାର୍ଟ କଲାଣି। ଆଉ ଟିକେ ବଡ଼ ହେଲେ ଆଉ ଟିକେ ବୁଦ୍ଧି ହେଇଯିବ, ସେଥିରେ ପୁରା ବ୍ଲାକମେଲ୍ କରିବ, ମୁଁ ଗ୍ୟାରେଣ୍ଟି ଦେଇକି କହିଦେଲି ହେଲା।
ମୁଁ ଆଜି କହିଦେବି।
ଏବେ ତୁମେ ହଉଛ ମେନ୍ ଲୋକ ହେଲା। ମତେ ଲାଗୁଛି ତୁମେ ହିଁ ତାକୁ ସେ ଆଇଡ଼ିଆ ଦେଇଛ ହେଲା। କଡ଼ାସିକି କାମୁଡ଼ି ଦେବି ତୁମେ, ବିଶ୍ୱାସ।
ତାର ଆଇଡିଆ ନାହିଁ ତ ମୁଁ ଦେଇଛି।
ଓକେ, ଛାଡ଼। ବର୍ତ୍ତମାନ ଟାଇମ୍ ଆସିକି କିଛି 5ଟା 5:30 ପାଖାପାଖି ହେଇଗଲାଣି। ବାକି ଏଇ ଦେଖ ଭାଇ, ସେଠି ବୁଲୁଛନ୍ତି। କେଇଠି କହିଲ? ହାଇ, ଦେଖ ସେଇଠି ବୁଲୁଛନ୍ତି ଦୁଇ ଜଣ ବସିକି। ଗାଁ ଆଡ଼କୁ ଯାଇଥିଲେ, ସେଇଟା ତାଙ୍କ ଗାଁ ଆଡ଼କୁ ରାସ୍ତା, ବୁଝିପାରିଲେ କି ନାହିଁ? ବାକି ମୁଁ କହିଦେବା ପାଇଁ ଚାହୁଁଛୁ, ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, କାହିଁକିନା ଆରମ୍ଭରେ କହିଥିଲି ଯେ ଆମେ ଯେଉଁ ଏଇ କାର୍ଟା କିଣିଛୁ, ଏଇଟା ଆମର ଏ କାର୍ଟା କିଣିବା ପାଇଁ ପଇସା କେଉଁଠୁ ଆସିଲା, କିଏ ଦେଇଥିଲା ଆକ୍ଚୁଆଲି, ଆପଣ ସମସ୍ତେ ଅପେକ୍ଷା କରିକି ବସିଛନ୍ତି ହେଲା। ତ ଭାବୁଛି ଆପଣ ସମସ୍ତେ ବୁଝି ସାରିଥିବେ ନା କ'ଣ କହୁଛ, କେଉଁଠୁ ଆସିଲା ବୋଲି। ତାହେଲେ ମୁଁ ଏବେ ଆଉ ଥରେ ଆପଣଙ୍କୁ କହିଦେଉଛି ହେଲା। ମୁଁ ନୁହେଁ, ଗେଲି କହିଦିଅ, ତୁମେ କୁହ, ତୁମ ମୁହଁରେ କୁହ।
ଆସିଲା।
କେଉଁଠୁ ଆସିଲା କୁହ। ସେଇଠୁ ଆସିଲା, ଦେଖ ଦେଖାଉଛନ୍ତି ହେଲା। ତାହେଲେ ମୁଁ ଆଉ ଥରେ ଆପଣଙ୍କୁ ଖୋଲିକି ବୁଝେଇକି ପୁରା କହୁଛି ଆଉ ଟିକେ ଭଲ କି। ଦେଖ, ଇଏ ଆମର ମୋବାଇଲ ବାହାରି ପଡ଼ିଲା। ଏବେ ଚାଲ ମୁଁ ଆପଣଙ୍କୁ ଡିଟେଲରେ ବୁଝେଇକି କହୁଛି କେଉଁଠୁ ଆସିଲା। ଦେଖ, ଇଏ ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟା ଦେଖିଦିଅନ୍ତୁ, ଯାହାର ନାଁ ଅଛି ଏଇଟା ଦେଖିଦିଅନ୍ତୁ ଏଇଠି ଭଲ କି, ସୁଧାଂଶୁ ଅମିତା ବ୍ଲଗ୍, ଠିକ୍ ଅଛି। ଯେଉଁଥିରେ କି 1,28,000 ସବସ୍କ୍ରାଇବର ଅଛି। ଭିଡ଼ିଓ ଆଜି ପର୍ଯ୍ୟନ୍ତ ଛାଡ଼ି ଦେଖନ୍ତୁ 843ଟା ଭିଡ଼ିଓ ଛାଡ଼ିଛି। ତ ଇଏ ହେଉଛି ଆମର ଚ୍ୟାନେଲ୍। ଆଉ ଆମର ଏଇ ଫୋନ୍ ହଉ କି ଆଇଫୋନ୍ ହଉ କି ଯେଉଁ କ୍ୟାମେରା ଦୁଇଟା ଅଛି ସେ ଦୁଇଟା ହଉ, ଲ୍ୟାପଟପ୍ ହଉ କି ଏ କାର୍ ହଉ କି ୟା ପୂର୍ବରୁ ଯେଉଁ କାର୍ ଆଣିଥିଲି ସେ କାର୍ ହଉ, ସବୁ କିଛି ସେଇଠୁ ଆସିଛି ହେଲା। ଦବା ଲୋକ ହେଉଛି ଇଏ, ମାନେ ଏଇ ୟୁଟ୍ୟୁବ୍, ଠିକ୍ ଅଛି, ଏଇ ଚ୍ୟାନେଲ୍ରୁ ଆସିଛି। ଆପଣ ସବୁବେଳେ ପଚାରୁଥିଲେ କି କେଉଁଠୁ ଆଣିଲ ଏତେ ପଇସା, ତମେ କ'ଣ ଏତେ ପଇସା ଇନକମ୍ କରିଲେ ୟୁଟ୍ୟୁବ୍ରୁ? ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କହିଦେଉଛି, ସମସ୍ତଙ୍କ ମାଇଣ୍ଡରେ ଅଛି ଏବେ ବି ଯେ ଏଇ ଯେଉଁ କାର୍ଟା ଆଣିଛ ଏଇଟା କ୍ୟାସ୍ରେ କିଣିଛ ନା ଫାଇନାନ୍ସରେ କିଣିଛ? ଦେଖ, ମୁଁ ଗୋଟେ କଥା କହିଦେଉଛି, ଯଦି ମୁଁ କ୍ୟାସ୍ରେ ଆଣିଛି ସେଇଟା ହିଁ ମୁଁ ଆପଣଙ୍କୁ କହିପାରିବିନି, ଯଦି ମୁଁ ଫାଇନାନ୍ସରେ ଆଣିଛି ସେଇଟା ବି ମୁଁ ଆପଣଙ୍କୁ କହିପାରିବିନି। ତା ପଛରେ ରିଜନ୍ ବି ଅଛି। କ'ଣ ରିଜନ୍ ଅଛି ସେଇଟା ପୁଣି ପଚାରିବନି, ସେଇଟା ମୁଁ କହିପାରିବିନି ହେଲା। ଏମିତି ତ ଲୋକ ପଛରେ ଲାଗି ଅଛନ୍ତି, ପୁଣି ରିଜନ୍ ଫିଜନ୍ କହିକି ଏତେ ଏକ୍ସପ୍ଲେନ୍ ମୁଁ କରିପାରିବିନି, ବୁଝିପାରିଲେ କି ନାହିଁ? ଦେଖୁଥିବେ ଏମିତି 2-4 ଦିନ ହେବ ଭିଡ଼ିଓ ଆସିନି, ଆପଣ ସମସ୍ତେ କମେଣ୍ଟ କରି କହୁଥିଲେ କି ଭାଇ ଭିଡ଼ିଓ କାହିଁକି ଛାଡ଼ୁନ ହେଲା। ତା ପଛରେ କିଛି ଅଲଗା ରିଜନ୍ ଅଛି। ମୁଁ ଲାଷ୍ଟ ଭିଡ଼ିଓ ଯେଉଁଟା ଛାଡ଼ିଥିଲି, ୟା ପୂର୍ବରୁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଥିରେ ଭିଡ଼ିଓରେ କ'ଣ ଦେଖେଇ ସେଟା ଅଲଗା କଥା, କିନ୍ତୁ ସେଥିରେ ଗୋଟେ ଟାଇଟେଲ୍ ଲେଖିଥିଲି, ମିଛରେ ମୋତେ ବଦନାମ କରିଛନ୍ତି। ସେ ଟାଇଟେଲ୍ ଭିତରେ କିଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯିଏ ଟାଇଟେଲ୍କୁ ଦେଖିଥିବେ ସେ ଠିକ୍ଠାକ୍ ବୁଝିପାରିଥିବେ। ନିହାତି ମୋ ସହିତ କିଛି ସେମିତି ଘଟୁଥିବ ହେଲା। ସେଇ ଜିନିଷଟାକୁ ମୁଁ ଟାଇଟେଲ୍ରେ ଦେଇଥିଲି। କାର୍ କଥା ମୁଁ ତ କ୍ଲିୟର କରିଦେଲି ଭାଇ, ନିଜେ ମେହନତ କରିକି ୟୁଟ୍ୟୁବରେ ଭିଡ଼ିଓ ବନେଇକି ସେଥିରେ ପକେଇଛି। ସେସବୁ ଭିଡ଼ିଓକୁ ଆପଣ ସମସ୍ତେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ସେଥିରୁ ଇନକମ୍ କରିକି ଏ କାର୍ ହଉ, ମୋବାଇଲ ହଉ, ଯାହା ବି ହଉ, ସ୍ୱପ୍ନ ସବୁ କିଛି ସେଇଥିରୁ ପୁରା ହେଇଛି ହେଲା। ଇଏ ହେଉଛି ପୁରା ସତ କଥା। କେହି ଲୋକ ଆମକୁ ପର୍ସନାଲି ପଇସା ଦେଇଦେନି କି ଭାଇ ନେ ରେ ପଇସା ନେ, ଯାହା ଇଚ୍ଛା ହେଉଛି କିଣିଦେ, ସେମିତି କେହି ବି ଦେଇନି। ଗଲେ ସମସ୍ତଙ୍କୁ କହିଦେଲି ୟୁଟ୍ୟୁବରେ ଇନକମ୍ କରି କାଢ଼ିଛି। ସେଦିନ ଯେଉଁ ତୁମେ ମୁଁ ମିଶିକି ସେ ଏଟିଏମ୍ଟାକୁ ଭାଙ୍ଗି ପଇସା ଲୁଟିଲେ, ସେ କଥାଟା କେହି ଜାଣିନାହାନ୍ତି।
ମତେ କେମିତି ଧରିଥିଲେ?
କ'ଣ ଆଖି କାମୁଡ଼ି ଭିଡ଼ିଓର ଥମ୍ବନେଲ୍ ଫଟୋ ଉଠେଇବା ପାଇଁ। ହଁ, ହଉ, ହେଲା ହେଲା। ଭକ୍ତି ଝରି ପଡ଼ିଲା ସାଙ୍ଗେ ସାଙ୍ଗେ। ହାଇ କରିଦିଏ, ହାଇ କରିଦିଏ। ଶାଳୀ ଆଉ ଶାଳୀ ତ ମୁଁ ସମ୍ପର୍କ ଆଗେ ହେଲା ସେଠି ବୋଲୁଛୁ, ପୁଣି ସିଆଡ଼ୁ ସୁପାରି ପୁଣି ଆସୁଛନ୍ତି ଦେଖ। ହଉ, ଠିକ୍ ଅଛି, ଫଟୋ ଉଠେଇବା ତ ଉଠେଇ ଦେବ ଗୋଟେ। ଓକେ, ଚାଲ, ଆମର ଗୋଟେ ଥମ୍ବନେଲ୍ ପାଇଁ ଏଠି ଫଟୋ ଉଠା ହବ। ତ ଉଠେଇବା ପାଇଁ ଆସିଛନ୍ତି ଆମର ଶାଳୀ। ଓକେ, ତ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା। ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା, କ'ଣ କରି କହିବେ ଗଲି?
କମେଣ୍ଟ କରି କହିବେ।
ଆଉ ଗୋଟେ କଥା କମେଣ୍ଟ କରି କହିବେ ଯେ ଆମେ ଯେଉଁ କ୍ୟାମେରାରେ ଭିଡ଼ିଓ ବନାଉଥିଲୁ ତାର କ୍ୱାଲିଟି ଆପଣଙ୍କୁ କେମିତି ଲାଗୁଥିଲା, ଆଉ ଯେଉଁ ଆଇଫୋନ୍ରେ ଭିଡ଼ିଓ ବନେଇଛୁ ୟାର କ୍ୱାଲିଟି ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ କରି ନିହାତି କହିବେ। ଆଗକୁ ଯେଉଁ ଆମେ ଭିଡ଼ିଓ ବନେଇବା ସେଇଟା କେଉଁଥିରେ ବନେଇଲେ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବ, ମାନେ ଆଇଫୋନ୍ରେ ନା କ୍ୟାମେରାରେ, ସେଇଟା ବି ଟିକେ କମେଣ୍ଟ କରି କହିଦେବ, ଠିକ୍ ଅଛି? ତାହେଲେ ସେଇଭଳିଆ ଭିଡ଼ିଓ ଆଗକୁ ଅଛି ନା କ'ଣ କହୁଛ? ଓକେ, ତ ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତେବେ ବିଦାୟ ଦିଅନ୍ତୁ, ରହୁଛି, ଗୁଡ୍ ନାଇଟ୍, ବାଏ।